ସତ, ହେଲେ ଅଭାବୀ ପରିବାରରେ ଚଳିବା କଷ୍ଟକର ହେଉଛି। ବାପା ମା ଛେଉଣ୍ଡ ପିଲା ଦୁହିଁଙ୍କର ପାଠପଢ଼ାରେ ଡୋରି ବନ୍ଧା ହେବା ପାଇଁ ବସିଲାଣି। ଏଭଳି ସ୍ଥିତିରେ ସହାୟତାକୁ ଅପେକ୍ଷା କରିବା ଛଡ଼ା ଆଉ କିଛି ଚାରା ନାହିଁ। ଜଗତସିଂହପୁର ବିରିଡ଼ି ବ୍ଲକ ମଙ୍ଗୁଳି ପଞ୍ଚାୟତର ରାକେଶ ଏବଂ ସସ୍ମିତାଙ୍କ ଜୀବନରେ କେମିତି ଆସିବ ନୂଆ ମୋଡ଼?
ଏମାନଙ୍କ ଆଖିରେ ଆଖିଏ ସ୍ୱପ୍ନ, କିନ୍ତୁ କଅଁଳ ବୟସରେ ଏମାନଙ୍କ ଉପରେ ସତେ ଯେମିତି ଦୁଃଖର ପାହାଡ଼ ଲଦି ହୋଇଯାଇଛି। ଅବେଳାରେ ଅନାଥ ହୋଇଯାଇଥିବା ଏ ଦୁଇ ଭାଇ ଭଉଣୀ ହେଉଛନ୍ତି ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ମଙ୍ଗୁଳି ପଞ୍ଚାୟତ ଶଙ୍ଖାରି ସାହିର 11 ବର୍ଷର ରାକେଶ ଆଉ 5 ବର୍ଷର ସସ୍ମିତା। 5 ବର୍ଷ ତଳେ ଦୁହିଁଙ୍କ ବାପା ଦୁର୍ଘଟଣାରେ ଆରପାରିକୁ ଚାଲି ଯାଇଥିଲେ, ଆଉ 15 ଦିନ ତଳେ ମା ମଧ୍ୟ ଆଖି ବୁଜିଦେଲେ। ଏବେ ଏକାକୀ ହୋଇଯାଇଛନ୍ତି ରାକେଶ ଓ ସସ୍ମିତା। କେବଳ ବାପା ମାଙ୍କୁ ଝୁରି ହେଉଛନ୍ତି।
ବାପା 5 ବର୍ଷ ତଳେ ଚାଲିଗଲେ, ଏବେ ମା 14 ଦିନ ହେଲାଣି ଚାଲିଗଲାଣି। ଆମେ ପିଇସା ପିଇସି ଘରେ ଏଠି ଆଶ୍ରୟ ନେଇଛୁ। ସରକାର ତରଫରୁ ଯଦି କିଛି ସହାୟତା ମିଳନ୍ତା, ଆମେ ଭଲ ପାଠ ପଢ଼ିପାରନ୍ତୁ।
ବାପା 5 ବର୍ଷ ତଳେ ଚାଲିଗଲେ ଆଉ ମା ଏବେ ଚାଲିଗଲେ 14 ଦିନ ହେଲାଣି। ଆଉ ଆମେ ପିଇସା ଆଉ ଏଇ ଘରେ ରହିଛୁ। ଆମର ପାଠ ପଢ଼ିବାକୁ ବହୁତ ଇଚ୍ଛା ଅଛି। ଏ ସରକାର ଆମକୁ ଯଦି ସାହାଯ୍ୟ କରନ୍ତା, ଆମେ ପାଠ ପଢ଼ିଥାନ୍ତୁ।
ବାପା ମାଙ୍କ ମୃତ୍ୟୁ ପରେ ଭାଇ ଭଉଣୀ ଏବେ ନିଜ ପିଉସୀ ଘରେ ଆଶ୍ରୟ ନେଇଛନ୍ତି। ଅଭାବୀ ପରିବାର ଆଉ ଆର୍ଥିକ ଦୁସ୍ଥିତିରେ ଥିଲେ ମଧ୍ୟ ପିଉସୀ ସୁଲୋଚନା ଝିଆରୀ ପୁତୁରାଙ୍କ ଦେଖାଶୁଣା କରୁଛନ୍ତି। କିନ୍ତୁ ଦୁଇ ନିଷ୍ପାପ ଶିଶୁଙ୍କ ସ୍ୱପ୍ନ ମଉଳିଯିବା ପୂର୍ବରୁ ସରକାର ଯଦି ସହାୟତାର ହାତ ବଢ଼ାନ୍ତେ, ତେବେ ଏମାନଙ୍କ ଜୀବନ ବଦଳିଯାଆନ୍ତା ବୋଲି ଆଶା କରିଛନ୍ତି ପିଉସୀ ଓ ପିଉସା। ସ୍ଥାନୀୟ ଲୋକ ଓ ସରପଞ୍ଚ ମଧ୍ୟ ସହାୟତା ପାଇଁ ଜିଲ୍ଲା ପ୍ରଶାସନକୁ କରିଛନ୍ତି ନିବେଦନ।
ଏଭଳି ଦୁଃଖଦ ସମୟରେ ପିଲା ଦୁଇଟାଙ୍କୁ ଆଣିକି ପାଖରେ ରଖିଛୁ। ପିଇସା ପିଇସି ହିସାବରେ ଆମେ ତାଙ୍କୁ ସବୁ ଇଏ କରୁଛୁ, ସବୁ ଦାୟିତ୍ୱ ନେଉଛୁ। ଆଉ ଗଭର୍ଣ୍ଣମେଣ୍ଟରୁ କିଛି ତ ଆମେ ସାହାଯ୍ୟ କିଛି ପାଇନୁ। ଆଉ ଆମେ ଯେତିକି ପାରୁଛୁ ସେତିକି ତାଙ୍କୁ ଇଏ କରୁଛୁ, ଆଉ କ'ଣ କରିବୁ? ନିଜ ପିଲାଠାରୁ ଅଧିକ କରୁଛୁ। ଆଉ
ଛୋଟ ଛୋଟ ଛୁଆ ଦୁଇଟା, ତାଙ୍କୁ ଆମେ ରଖିଛୁ। ଆମ କଷ୍ଟମଷ୍ଟ ହେଇକି ଯାଇ ପାଠ ପଢ଼ଉଛୁ ହେଲା। ଆଉ ଯଦି ଗଭର୍ଣ୍ଣମେଣ୍ଟ ସହାୟତା କିଛି ମିଳିଲା, ସାହାଯ୍ୟ କଲେ ଆଉ ଟିକେ ଉନ୍ନତ ହେବ।
ଚାଇଲ୍ଡ ହେଲ୍ପଲାଇନ୍ରୁ ସେମାନେ ଆସିଥିଲେ, ସେମାନେ ଯାଇଛନ୍ତି। SCO ମଧ୍ୟ ଆସିଥିଲେ। ତାଙ୍କର ସରକାରୀ ସ୍ତରରେ ଯାହା ସାହାଯ୍ୟ ସହଯୋଗ କରିବା କଥା ଆମେ ଆମର ଚେଷ୍ଟା କରୁଛୁ। ଏବଂ ସେ ପିଲା ଦୁଇଟିରୁ ଯଦି କୌଣସି ବଦାନ୍ୟ ବ୍ୟକ୍ତି ବା ବାହାରୁ ଅନୁଷ୍ଠାନ ସାହାଯ୍ୟ କରନ୍ତି, ସେଥିପାଇଁ ଭଲ ହେବ। କାରଣ ଯେହେତୁ ତାଙ୍କ ପିଇସା ସକ୍ଷମ ନୁହଁ ଯେ ତାଙ୍କୁ ଗୋଟେ ଚଳେଇକି ଭଲ ମେଣ୍ଟେନ୍ କରିବା ପାଇଁ। ଏତିକି ମୁଁ ସରକାରଙ୍କ ପାଖରେ ନିବେଦନ କରୁଛି।
ବାପା ମା ଛେଉଣ୍ଡ ଦୁଇ ଶିଶୁଙ୍କ ଭବିଷ୍ୟତ ଗଢ଼ିବା ପାଇଁ ଯଦି ସରକାର ସାହା ହୁଅନ୍ତେ, ତେବେ ଏମାନଙ୍କ ଭବିଷ୍ୟତ ଉଜ୍ଜଳ ହୋଇପାରିବ ବୋଲି ଆଶା। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।